ଶିକ୍ଷାଗତ ଯୋଗ୍ୟତା ଦରକାର?
ଶିକ୍ଷାଗତ ଯୋଗ୍ୟତା ଅଷ୍ଟମ ପାସ୍ ମାତ୍ର। ଆଉ ଓଡ଼ିଶାରେ ସମସ୍ତେ ଅଷ୍ଟମ ପାସ୍। ଦାଦନ ଖଟିବାକୁ ଯିବା ଦରକାର ନାହିଁ। ଓଡ଼ିଶା ଷ୍ଟେଟ୍ ଦାଦନ ପାଇଁ ନୁହେଁ। ଓଡ଼ିଶା is the, ଆପଣ ଯଦି ଦେଖିବେ ଆମ ନେସନ୍ ୱାଇଜ୍ ଯଦି ଆପଣ ଦେଖିବେ, Odisha highly intellectual and literate state. ତେଣୁ ଏଠି ଆମର ଏତେ ଲିଟରେସି ଥାଇକି ବି ଯଦି ଆମେ କହିବୁ ଦାଦନ ଖଟିବାକୁ ଆମେ ଯାଉଛୁ, ଦେନ୍ it is crazy. ମାନେ you should not be express such types of things. ଆପଣମାନେ ଆଟଲିଷ୍ଟ ମିଡ଼ିଆରେ ଲୋକମାନଙ୍କୁ ଆୱାରନେସ୍ ଆମେ କରିବା, ଆମେ ଦାଦନ ଏ ୱାର୍ଡ଼ଟା ଆଟଲିଷ୍ଟ ୟୁଜ୍ କରନା ଓଡ଼ିଶା ପାଇଁ। ଦାଦନ ସବୁ ଷ୍ଟେଟ୍ରେ ଅଛନ୍ତି, ସବୁ ଷ୍ଟେଟ୍ରେ ଖଟିବେ। ସୁରାଟ ଯାଉଛନ୍ତି, ସୁରାଟରେ ବି ଦାଦନ ଅଛନ୍ତି, ଗୁଜୁରାଟରେ ବି ଦାଦନ ଅଛନ୍ତି, ଗୁଜୁରାଟରେ ବି ପୋର୍ଟର୍ସ ଅଛନ୍ତି, ଗୁଜୁରାଟ ରେଲୱେ ଷ୍ଟେସନକୁ ବି ଗଲେ ବି କୁଲି ମିଳିବେ ଆପଣଙ୍କୁ। ତେଣୁ ଆମେ ଏକ୍ସପେକ୍ଟ କରିବାନି ଯେ ଓଡ଼ିଶା ଖାଲି ଦାଦନ ଖଟିବାକୁ ଯାଉଛି। Not exactly that. ଇଏ ଯେଉଁ ଜିନିଷ ପ୍ରୋପାଗାଣ୍ଡା କରାହେଉଛି, ଓଡ଼ିଶା ଲୋକ ଦାଦନ ଖଟିବେ, କ'ଣ ଓଡ଼ିଶା ଲୋକ ଦାଦନ ଖଟୁଛନ୍ତି? ବିହାର ଖଟୁନାହାନ୍ତି? କାଲକାଟାରୁ ଯାଉନାହାନ୍ତି? ଆପଣ ଦେଖିବେ ଯଦି କମ୍ପାରିଜନ୍ ଟୁ ବମ୍ବେ, ଆପଣ ବମ୍ବେ ଯାଆନ୍ତୁ, ମୁଁ ବି ବମ୍ବେରେ ଜବ୍ କରୁଥିଲି ବିଫୋର୍ 10 ଇୟର୍ସ ବିଫୋର୍। ଆପଣ ବମ୍ବେରେ ମ୍ୟାକ୍ସିମମ୍ ବିହାର ଏବଂ ୟୁପି, ଓଡ଼ିଶା, ବିଭିନ୍ନ ଷ୍ଟେଟ୍ରୁ ସେଠି ଥିଲେ। ତେଣୁ ଓଡ଼ିଶା ଦାଦନ ଖଟିବାକୁ ଯାଉଛି, ଏଇ ଯେଉଁ ପ୍ରୋପାଗାଣ୍ଡା କରାହେଉଛି, ଏଇଟା ଠିକ୍ ନୁହେଁ। It is not. ଆମେ ଏଇଟା କ'ଣ ପାଇଁ କରାହେଉଛି I don't know, but ଏଇଟା କରିବା ଅର୍ଥ ନିଜର ଓଡ଼ିଶାର ସ୍ୱାଭିମାନକୁ କ୍ଷତି ପହଞ୍ଚେଇବା। ତେଣୁ ଏଇଟା କ୍ୱାଇଟ୍ ମାନେ ଏଇଟା କମ୍ପ୍ଲିଟଲି ଅନଜଷ୍ଟିଫାଏଡ଼୍। ଆଚ୍ଛା, ଆମେ ଟପିକ୍ ଉପରକୁ ଆସିବା। ଆପଣ ଯେଉଁ ଆଜି ଷ୍ଟୋରି କରୁଛନ୍ତି ଯେ ମୋ ଓଡ଼ିଶାରେ ଶିଳ୍ପ ଉନ୍ନତି, ଓଡ଼ିଶାରେ କେମିତି ଶିଳ୍ପ ଉନ୍ନତି ହେଇଛି, ଓଡ଼ିଶାରେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିର ରାଣ୍ଡମ୍ ପ୍ରଚାର ପ୍ରସାର ଘଟିଛି। ଆମରି ଅଙ୍କିତା ଇଞ୍ଜିନିୟରିଂ ୱାର୍କ ମାଧ୍ୟମରେ ଆମେ ବିଭିନ୍ନ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିର ମେସିନ୍ ବି ସପ୍ଲାଏ କରୁଛୁ। ଆଜିକି ଆମେ more than 100 numbers of entrepreneur, ଛୋଟ ବଡ଼ ଏଣ୍ଟରପ୍ରେନରମାନଙ୍କୁ ଆମେ କ୍ରିଏଟ୍ କରିସାରିଲୁଣୁ। ଏବଂ ଆମେ ଲୋକଙ୍କୁ, ଆମେ ଓଡ଼ିଶା ଲୋକଙ୍କୁ ଆମେ କୋଟିପତି କରିବୁ। ଜଣେ ବ୍ୟକ୍ତିଗତ କୋଟିପତି କିଏ ହେଇଗଲା ସେଇଟା ନୁହେଁ, ଲୋକଙ୍କୁ ପବ୍ଲିକ୍ କେମିତି କୋଟିପତି ହେବେ ଗୋଟେ ଇଣ୍ଡଷ୍ଟ୍ରି କରିକି, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି କରିକି, ସେମାନେ ସେତିକି ଇଫର୍ଟ ଦେବା ଦରକାର, ସେତିକି ସେମାନେ ସରକାରଙ୍କର ସ୍କିମ୍କୁ ଜାଣିବା ଦରକାର। ସରକାରଙ୍କର ଯେଉଁ ଆୱାରନେସ୍ ସ୍କିମ୍ ଅଛି, like MSME, PMEGP, Prime Minister Employment Generation Programme, ସେଇଟା ପ୍ରତି ବ୍ଲକରେ IPO ମାନେ ଅଛନ୍ତି ତାକୁ ଆକ୍ସେଲରେଟ୍ କରିବାକୁ। ରେଗୁଲେଟିଂ ଏଜେନ୍ସି ରହିଲା ଖଦି କମିଶନ, ଖଦି ବୋର୍ଡ଼ ଷ୍ଟେଟ୍ର ଏବଂ ପ୍ରତି ଜିଲ୍ଲାରେ ଜିଲ୍ଲା ଶିଳ୍ପ କେନ୍ଦ୍ର।
ଆଚ୍ଛା, ଏଇ ଯୋଉ ସ୍ୱାବଲମ୍ବୀ କରିବେ ବୋଲି କହୁଛନ୍ତି, କ'ଣ କ'ଣ ମେସିନାରୀ ଅଛି ଆପଣଙ୍କ ପାଖରେ ଯୋଉଦ୍ୱାରା କି ଓଡ଼ିଶାବାସୀ କୋଟିପତି ହେଇପାରିବେ?
ହଁ, ଆମ ପାଖରେ ଯେଉଁ ସବୁ ମେସିନ୍ ରହୁଛି, ଆମେ ବେସିକାଲି ଫୋକସ୍ ଦେଉଛୁ ଫ୍ଲାଏ ଆସ୍ ବ୍ରିକ୍ସ, ଯେଉଁଟାକି ୱେଷ୍ଟ ମେଟେରିଆଲ୍ ରହୁଛି ବିଭିନ୍ନ ଆଇରନ୍ ଇଣ୍ଡଷ୍ଟ୍ରିରୁ, ବିଭିନ୍ନ ଏଥିରୁ ଯେଉଁ ଆସ୍ ଗୁଡ଼ା ସବୁ କଲେକ୍ଟ ହେଉଛି, ଲାଇକ୍ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହଉ, ଇଏ ହଉ, ସେସବୁ ଆସ୍ ଗୁଡ଼ାକ ଆପଣଙ୍କର ୟୁଜ୍ ହେଉଛି ରିସାଇକେଲ୍ ହେଇକି ବ୍ରିକ୍ସ ହିସାବରେ। ତେଣୁ ସେଇଟା ନିଶ୍ଚିନ୍ତ ଭାବରେ ଗୋଟେ ଆସ୍ ବ୍ରିକ୍ଟା, ଫ୍ଲାଏ ଆସ୍ ବ୍ରିକ୍ସଟା ତିଆରି ହେବ। ଜଣେ ଆସ୍ରୁ ଡଷ୍ଟ ଗୁଡ଼ାକରୁ ସେ ଫ୍ଲାଏ ଆସ୍ କରିବ, ଡଷ୍ଟ ସିମେଣ୍ଟ ବାଲି ଦେଇକି ଫ୍ଲାଏ ଆସ୍ କରିବ। ସେ ମେସିନ୍ ଆମେ ବିକୁଛୁ। ଫୁଡ଼୍ ପ୍ରୋସେସିଂ, ସୋୟା ପନିର, ଆପଣଙ୍କର ସୋୟାର କ୍ଷୀର, ସୋୟା ମିଲ୍କ ଯେଉଁଟା, ସୋୟା ପ୍ରୋସେସିଂ, ଫୁଡ଼୍ ପ୍ରୋସେସିଂ। ତାପରେ ଏଇ ମିକ୍ସଚର୍, ଏଇ ଛୋଟ ଛୋଟ ଇଣ୍ଡଷ୍ଟ୍ରି ହିସାବରେ ଫିନାଇଲ୍ ତିଆରି, ଲିକ୍ୱିଡ଼ ଡିଟର୍ଜେଣ୍ଟ ତିଆରି, ପେପର ପ୍ଲେଟ୍ ତିଆରି, ଆପଣଙ୍କର ଏଇସବୁ ଯେଉଁ ଛୋଟ ବଡ଼ ଇଣ୍ଡଷ୍ଟ୍ରି, ଫୁଡ଼୍ ପ୍ରୋସେସିଂରେ mineral water plant, all types of industry ଆମ ପାଖରେ ଅଛି। List of industry more than 100, 100ରୁ ଅଧିକ ବି ଇଣ୍ଡଷ୍ଟ୍ରି ଅଛି। ସେଇଟା ବି ଖଦି କମିଶନରେ ବି ଲିଷ୍ଟରେ ବି ସେଇଟା ସବୁ ବାହାରିବ। ସେଥିରେ ସରକାର ଦେଉଛନ୍ତି ମହିଳାଙ୍କୁ 35% ସବସିଡ଼ି, ଗୋଟେ ଇଣ୍ଡିଭିଜୁଆଲ ମେଲ୍ମାନଙ୍କୁ 25% ସବସିଡ଼ି ଏବଂ ରୁରାଲ୍ ଏରିଆ ପାଇଁ ତ ବେସିକାଲି 35% ସବସିଡ଼ି ତାଙ୍କ ପାଖରେ ଆଭେଲ୍ କରିପାରୁଛନ୍ତି ବେନିଫିସିଆରୀ ମାନେ। ତେଣୁ ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ବହୁତ ଭଲ ସ୍କିମ୍ ଏବଂ ସେଥିରେ ଲୋକମାନେ କେମିତି ପାର୍ଟିସିପେଟ୍ କରିବା ଦରକାର, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ପବ୍ଲିକ୍ ଜାଣିବା ଦରକାର ଯେ ଗୋଟେ ସ୍କିମ୍ ଅଛି। ଅନଲାଇନ୍ରେ ଯଦି ସେମାନେ ସର୍ଚ୍ଚ କରିବେ, ଅନଲାଇନ୍ ଆପ୍ଲିକେସନ୍ ଫର୍ PMEGP, ଗୁଗୁଲରେ ସର୍ଚ୍ଚ କଲେ କମ୍ପ୍ଲିଟ୍ ପ୍ରୋଫାଇଲ୍ ବାହାରିଗଲା। ସେଥିରେ ସେମାନେ ଅପଲୋଡ଼ କରିବେ ସବୁ ତାଙ୍କ ଡକୁମେଣ୍ଟ।
ସକାଳୁ ଉଠିଲେ ଯୁବପିଢ଼ି ମାନେ ମୋବାଇଲରେ ରିଲ୍ସ ଦେଖନ୍ତି ସେ।
ହଁ, ସେଇ ଆମେ ମତ ଦେବା, ଯୁବପିଢ଼ି ମାନେ ରିଲ୍ସ ଦେଖିବା ପୂର୍ବରୁ ଯୁବପିଢ଼ି ମାନେ ଇନକମ୍ ଓରିଏଣ୍ଟେଡ୍ ହେବା ଦରକାର। କାରଣ ଚାକିରିରେ ଏବେ ଯେହେତୁ ଲିମିଟେଡ୍ ସ୍କୋପ୍ ଅଛି ଗଭର୍ଣ୍ଣମେଣ୍ଟ ଜବ୍ରେ, ଗଭର୍ଣ୍ଣମେଣ୍ଟରେ ବହୁତ ଏଇଟା ଏବେ ଡିଜିଟାଲାଇଜେସନ୍ ହେଇଗଲା ପରେ ଗଭର୍ଣ୍ଣମେଣ୍ଟ ଆଉ ମାନୁଆଲ କାଗଜପତ୍ର କାମ ଗୁଡ଼ା ରହୁନି। ତେଣୁ ସରକାରଙ୍କର ଲିମିଟେଡ୍ ସ୍କୋପ୍ ସିଷ୍ଟମ୍, ଗୋଟେ ଗୋଟେ ଯେଉଁଠି 10ଟା କ୍ଲର୍କ ମ୍ୟାନେଜ୍ କରୁଥିଲେ, ସେଠି ଗୋଟିଏ କମ୍ପ୍ୟୁଟରରେ ଗୋଟେ କମ୍ପ୍ୟୁଟର ଅପରେଟର ମ୍ୟାନେଜ୍ କରୁଛି ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଗୁଡ଼ାକରେ। ତେଣୁ ଆମେ ସେ ଜାଗାରେ ଦେଖିବା, ଆମେ ସବୁବେଳେ ଗୋଟେ ଯଦି ଗୋଟେ ୟଙ୍ଗଷ୍ଟାର ସେ ସେଠି ଚିନ୍ତା କରିବ what is the income oriented plan, income କ'ଣ ରହିବ, income, how income I can generate the income. ତେଣୁ income generation, industrialization, which types of industries feasible for Odisha. ତାଙ୍କ ଜିଲ୍ଲାରେ ଧର ସେ ସର୍ଭେ କରିବେ, ଏଠି ଆମର ସବୁ କ'ଣ କ'ଣ ଇଣ୍ଡଷ୍ଟ୍ରି ବାହାରୁ ଆସୁଛି, କ'ଣ କ'ଣ ଇଣ୍ଡଷ୍ଟ୍ରି, କ'ଣ କ'ଣ ପ୍ରଡ଼କ୍ଟ, ପେପର ପ୍ଲେଟ୍ ହେଉ କି ମସଲା ହେଉ କି ମିଲ୍କ ପ୍ରୋସେସିଂ ହେଉ କି ମିଲ୍କର ସୋୟା ବଡ଼ି, ସୋୟା ପନିର, ଏସବୁ ଜିନିଷ ଯେତେ ଆମର ଇଣ୍ଡଷ୍ଟ୍ରି ରହିଲା, ସବୁ ଇଣ୍ଡଷ୍ଟ୍ରି ଉପରେ ଗୋଟେ ଯଦି ସେ ସର୍ଭେ କରିବେ, ଗୁଗୁଲରୁ ମାରିଦେଲେ ବାହାରିଯିବ list of industries, cottage industries, list of industries under MSME Odisha or under MSME India। ଏଗୁଡ଼ା ଯଦି ସେ ମାରିଦେଲେ ସବୁ ଲିଷ୍ଟ ଅଫ୍ ଇଣ୍ଡଷ୍ଟ୍ରି ବାହାରି, ତାର ପ୍ରୋଜେକ୍ଟ ରିପୋର୍ଟ ବି ବାହାରି ପଡ଼ିବ। ସେ ପ୍ରୋଜେକ୍ଟ ରିପୋର୍ଟ ଟିକେ ଆନାଲିସିସ୍ କରିବେ, ସେ ସର୍ଭେ କରିବେ ଆମ ଏରିଆରେ କ'ଣ କଲେ ମୁଁ ଯେଉଁ ଦାଦନ ଖଟିବାକୁ ଯାଉଛନ୍ତି ଏଠୁ ଆମ ଏରିଆରୁ, ସେମାନେ ସେଠି କାହିଁ ଯିବେ, ଗୁଜୁରାଟରେ ଖଟିବେ, ମୁଁ ତାଙ୍କୁ କାହିଁ ଏଠି ଏମ୍ପ୍ଲୟମେଣ୍ଟ ନ ଦେବି? ତେଣୁ ଏଇଠି ଏମ୍ପାୱାରମେଣ୍ଟ କାହିଁ ତାଙ୍କୁ ନ ମିଳିବ? ତେଣୁ ତାଙ୍କ ବ୍ଲକରେ ଯଦି ସେ ତାଙ୍କ ଗାଁରେ ଗୋଟେ ଛୋଟିଆ ଇଣ୍ଡଷ୍ଟ୍ରିଟେ କଲେ, ତେଣୁ ତାଙ୍କର ଗାଁର ସେଇ ଯେଉଁ ଯୁବପିଢ଼ି ଅଛନ୍ତି, ସେମାନେ ବି ତାଙ୍କୁ ସେଇଠି 2 ଜଣ କି 3 ଜଣଙ୍କୁ ସେ ଏମ୍ପାୱାରମେଣ୍ଟ ଦେଲା କି 4 ଜଣଙ୍କୁ ଏମ୍ପାୱାରମେଣ୍ଟ ଦେଲେ କଟେଜ ଇଣ୍ଡଷ୍ଟ୍ରି ହିସାବରେ, ତ ସେଇଠି ଲୋକମାନେ ତ ଏନଗେଜମେଣ୍ଟ ପାଇଲେ। ସେ ପ୍ରଡକ୍ଟଟା ତାଙ୍କ ଯେଉଁ ପ୍ରଡକ୍ଟଟା ବାହାରୁ ଆସିକି କାଲକାଟାରୁ ମସଲା ବିକ୍ରି ହେଉଛି, ୟୁପିରୁ ଆସିକି, କି ସାନିଟାରୀ ନାପକିନ୍ ଆମେ ଗୋଟେ ଦେଇଛୁ ଜଗତସିଂହପୁରରେ, ସେମାନେ ବି ଅଲରେଡ଼ି ବହୁତ ସକ୍ସେସଫୁଲି କରୁଛନ୍ତି ସାନିଟାରୀ ନାପକିନ୍ ଯେଉଁଟା, ସେଇଟା ସବୁ।
ସାନିଟାରୀ ନାପକିନ୍ କଥା କହୁଛନ୍ତି?
ହଁ।
ସେ ମେସିନ୍ ଗୋଟେ ନା?
ହଁ, ମେସିନ୍। ସେଇଟା ଗୋଟେ।
ସେ ମେସିନ୍ଟା କେତେ ଟଙ୍କା?
ସେଇଟା 3.5 ଲକ୍ଷରୁ ଅଛି ଷ୍ଟାର୍ଟିଂ ଏବଂ ସେଇଟା 3.5 ଲକ୍ଷରୁ।
3.5 ଲକ୍ଷ। ମେସିନରେ କେତେ ଜଣ କାମ କରିବେ?
ସେ ମେସିନ୍ରେ 4 ଜଣ କାମ କରିବେ।
ଚାରି ଜଣ କାମ।
Packing, including packing and operation, machine operate କରିବା ଏବଂ ପ୍ୟାକିଂ ମିଶିକି।
ଯଦି ଗୋଟେ ଷ୍ଟାର୍ଟିଂରୁ ଦେଖିବା, ଗୋଟେ ଲୋ ଆଭରେଜରୁ।
ହଁ, ଲୋ ଆଭରେଜରୁ କରିପାରିବେ।
ପ୍ଲେଟ୍ ମେସିନ୍ କେମିତି?
ପେପର ପ୍ଲେଟ୍ ସେଇଟା ସେଇ ଲକ୍ଷେ 20 ଭିତରେ ହେବ, 70-80 ହଜାର ବି ହେଇପାରିବ। ତେଣୁ ସେମାନେ ବି ସେଇଟା ଗୋଟେ ସ୍ଲୋ ବଜେଟ୍ରେ ବି ଷ୍ଟାର୍ଟ କରିକି ଆହୁରି 10ଟା ମେସିନ୍ ପକେଇକି ସେ ପେପର ପ୍ଲେଟ୍ ଗୁଡ଼ା ଲୋକ ଖାଇଦେଲେ, ଫୋପାଡ଼ି ଦେଲେ, ୟୁଜ୍ କଲେ, ଫୋପାଡ଼ି ଦେଲେ। ତେଣୁ ତାର ଗୋଟେ 2 ଟଙ୍କା ଦେଇକି ଆମେ ପେପର ପ୍ଲେଟ୍ କିଣିଲେ, ତାକୁ ଇମିଡ଼ିଏଟଲି ଥ୍ରୋ ଇଟ୍। ତେଣୁ ପୁଣି ନେକ୍ସଟ ଡେ ରିକ୍ୱାରମେଣ୍ଟ।
ବି ଏଥିରେ କିଛି
ତ ପରିବେଶ ବି ହାମ୍ପର କରିବନି। ଲାଇକ୍ ଥର୍ମୋକୋଲ ପ୍ଲେଟ୍ରେ ସେଟା ସବୁ ଡିସ୍ପୋଜାଲ୍ ହେଇପାରୁନଥିଲା, କିନ୍ତୁ ଏଗୁଡ଼ା ସବୁ ଇଜିଲି ମାନେ ସାଇକେଲ ହେଇପାରିବ, ନଷ୍ଟ ହେଇପାରିବ, ଡ୍ୟାମେଜ୍ ହେଇପାରିବ। ତେଣୁ ସେଟା ବି ୱେଷ୍ଟ ମ୍ୟାନେଜମେଣ୍ଟରେ ବି ସହାୟ ହେବ ପେପର ପ୍ଲେଟ୍। ତେଣୁ it is a good campaign. ତେଣୁ ଇଣ୍ଡଷ୍ଟ୍ରି କରିକି ଆମେ କିନ୍ତୁ ଗୋଟେ ଲୋକଙ୍କର ଆୱାରନେସ୍ ରହିବା ଦରକାର, ସେମାନେ ଏଇ ଯେଉଁ ବାଏସ୍ଡ ନ ହେବା ଦରକାର। ବେସିକାଲି ଆମର ବର୍ତ୍ତମାନ ହେଡେକ୍ ହେଉଛି ଇଣ୍ଡଷ୍ଟ୍ରିରେ ଦଲାଲ, ଯେଉଁମାନେ ବ୍ରୋକରି କରୁଛନ୍ତି। କିଛି ବ୍ରୋକର୍ସ ଆଣିକି ମେସିନ୍ ବିକୁଛନ୍ତି, ତାଙ୍କ ପାଖରେ ଷ୍ଟାଫ୍ ନାହାନ୍ତି, ସର୍ଭିସ୍ ନାହିଁ, ବିକିକି ସେମାନେ କୋଟି କୋଟି ଟଙ୍କା କମାଉଛନ୍ତି।
ଯେ ଲୋକ ଜାଣିବେ କେମିତି ଯେ ଲୋକଟି ଦଲାଲ କି ମୋ ପାଇଁ ଅଛି ଭଲ?
ହଁ, ଯେଉଁ ଲୋକମାନେ ବ୍ରୋକରର କ'ଣ କମିଶନ? ଗୋଟେ ବ୍ରିକ୍ସ ମେସିନ୍ କିଣିଲା, ସେ ଗୁଜୁରାଟରୁ କିଣିଲା କି ଚେନ୍ନାଇରୁ କିଣିଲା, 10 ଲକ୍ଷରେ କିଣିଲା, ଏଠି ଆଣି 5 15 ଲକ୍ଷରେ ବିକିଦେଲା। ଇଣ୍ଟରନେଟ୍ରୁ ଆପଣ ଇଣ୍ଡିଆ ମାର୍ଟରୁ ଲୋକ ଦେଖୁଛନ୍ତି price of the price bricks machine, ସେ ବାହାରିଯିବ, ସେ 15 ଲକ୍ଷ, 16 ଲକ୍ଷ, 20 ଲକ୍ଷ ଏମିତି ସବୁ ଅଛି। ଇଣ୍ଡିଆ ମାର୍ଟ ପ୍ରାଇସ୍ ବି ଏକ୍ଜାକ୍ଟଲି ଫ୍ଲକ୍ଚୁଏଟ୍ କରିବ, ଏକ୍ଜାକ୍ଟ ଗୋଟେ ପ୍ରାଇସ୍ ମିଳିବନି। ତେଣୁ ସେ ଜାଗାରେ ଲୋକ ଦେଖିଲା, ହଁ, ମୁଁ 15 ଲକ୍ଷରେ ତା ପାଖରୁ କିଣିଲି, କିନ୍ତୁ ସିଏ ବ୍ରୋକର ଯିଏ ମଝିରେ 5 ଲକ୍ଷ କମିଶନ ଖାଇଗଲା। ଏମିତି କରିକି ବ୍ରୋକର ମାନେ ଆଜି କୋଟିପତି ହେବାର ଆମେ ବି କିଛି ଦେଖୁଥିଲୁ ସୋସିଆଲ ମିଡ଼ିଆରୁ, କିଛି ନ୍ୟୁଜ୍ ବି, ନ୍ୟୁଜ୍ ଟାଇପ୍ର କିଛି ଆଡ଼ଭର୍ଟାଇଜମେଣ୍ଟ ଦେଖୁଥିଲୁ। ତେଣୁ ସେଗୁଡ଼ାକୁ ବ୍ରୋକର ମାନଙ୍କୁ ପବ୍ଲିକ ତାଙ୍କ ଟଙ୍କା ସାଙ୍ଗେ ସାଙ୍ଗେ 5 ଲକ୍ଷ ଟଙ୍କା ଗୋଟେ ଲାଭ ଦେଇଦେଲେ।
କେମିତି ଚିହ୍ନିବା ଯେ ଇଏ
ତେଣୁ ଚିହ୍ନିବା ମାନେ ସେମାନେ ମାନୁଫ୍ୟାକ୍ଚରିଂ ୟୁନିଟ୍କି ଯିବେ, ଯେଉଁଠି ମେସିନ୍ ତିଆରି ହେଉଛି। ଓଡ଼ିଶାରେ ବି ତିଆରି ହେଉଛି, ନିୟରେଷ୍ଟ ଆମର ନେବର ଷ୍ଟେଟ୍ ଗୁଡ଼ାକରେ ବି ତିଆରି ହେଉଛି, ହାଇଦ୍ରାବାଦରେ ତିଆରି ହେଉଛି, ଚେନ୍ନାଇରେ ତିଆରି ହେଉଛି, ଏଠି ଆପଣ କାଲକାଟାରେ ବି ତିଆରି ହେଉଛି, ବମ୍ବେରେ ତିଆରି ହେଉଛି। ଯେଉଁଠି ୱାନ୍ ଟାଇମ୍ ଜଣେ 15 ଲକ୍ଷ ଖଟେଇବ, ସିଏ ଓଡ଼ିଶାରେ ବୁଲୁ କି ଥ୍ରୁ ଆଉଟ୍ ଦ ଇଣ୍ଡିଆ ବୁଲୁ, ଯଦି ସେ 50,000 ଟଙ୍କା ତାର ଲୋନ୍ ପଇସାରୁ ଇନଭେଷ୍ଟ କଲା ସର୍ଭେରେ, କ୍ଷତି କ'ଣ ଅଛି? ସିଏ ଗୋଟେ ବ୍ରୋକର ପାଖକୁ ନ ଯାଇକି ତା ସହିତ, ସିଏ ତ ଆମ ବନ୍ଧୁବାନ୍ଧବ ନୁହେଁ କି ଇଏ ନୁହେଁ, ତାକୁ ଆମେ ପଇସା ଦେବାକୁ ଯାଇନି 5 ଲକ୍ଷ। ଆମେ ଆମ ଷ୍ଟେବିଲିଟି ପାଇଁ ଆସିଛେ, ଆମେ କୋଟିପତି ହେବାକୁ ଆସିଛେ, ଆମେ ବ୍ରୋକରକୁ କୋଟିପତି କରିବା କଥା ନୁହେଁ। ତେଣୁ ସେ ଏଣ୍ଟରପ୍ରେନିୟର ହିସାବରେ ତାଙ୍କୁ ଯେତେବେଳେ ଲୋନ୍ଟି ମିଳିଲା, ସେ ପ୍ରଥମେ ସର୍ଭେ କରିବେ କେଉଁ ଜାଗାରେ ମେସିନ୍ ସବୁ। ଯଦି ଦରକାର ପଡ଼ିଲା ସେ 10ଟା ଜାଗାରେ ବୁଲିବେ। ବୁଲିବା ପାଇଁ ବି ସେ 50,000 ଟଙ୍କା ଖର୍ଚ୍ଚ କରିବେ, କାରଣ କାଲି ସକାଳେ ସେ ହଇରାଣ ନ ହୁଅନ୍ତୁ। ତେଣୁ ସେ 50,000 ଟଙ୍କା ଖର୍ଚ୍ଚ କରିକି ବି ଦରକାର ପଡ଼ିଲେ 10ଟା ଜାଗା ବୁଲିବେ, ମେସିନ୍ ଇଣ୍ଟିଗ୍ରିଟି ଦେଖିବେ, କିଏ ମାନୁଫ୍ୟାକ୍ଚର, ଭଲ ମାନୁଫ୍ୟାକ୍ଚର ଦେଖିବେ। ତେଣୁ ସବୁବେଳେ ମାନୁଫ୍ୟାକ୍ଚରିଂ ପଏଣ୍ଟକୁ ଗଲେ ମାନୁଫ୍ୟାକ୍ଚର ଲାଇବୁଲ୍ ହେଇଯିବ ସେ ମେସିନ୍ଟି ବିକିଛି ଯିଏ। ବ୍ରୋକର ତ କହିବ, ମୁଁ ଆଜ୍ଞା କିଣିକି ସେଠୁ ବିକିଲି, ମୋତେ କାହିଁ କହୁଛନ୍ତି, ସେ କମ୍ପାନୀକି ଯାଆନ୍ତୁ। ସେ ସାଙ୍ଗେ ସାଙ୍ଗେ ତା ଦୋଷ ଛଡ଼େଇ ଦେବ କମିଶନ ନେଇକି। ତେଣୁ ବ୍ରୋକର is always ଗୋଟେ ବାଧକ ସାଜିଛି ଆମ ଓଡ଼ିଶାରେ। ଯଦିଓ ବ୍ରୋକର ବିକିକି ମେସିନ୍ କୋଟିପତି ହେଇଯାଉଛି, କିନ୍ତୁ ଜେନେରାଲ ଷ୍ଟାଣ୍ଡାର୍ଡ଼ରେ ଯେଉଁ ଲୋକମାନେ କିଣୁଛନ୍ତି ସେମାନେ କୋଟିପତି ହେଇପାରୁନାହାନ୍ତି।
ସୁଧ ଦେଇ ଦେଇକି।
ସୁଧ ଦେଇ ଦେଇ କାଙ୍ଗାଳ ହେଉଛନ୍ତି। ତେଣୁ ସେଇଟା ସବୁବେଳେ ଲୋକମାନଙ୍କର ରହିବା ଦରକାର ଏବଂ ସେ ନିଜେ ଗୋଟେ ଆପ୍ରୋପ୍ରିଏଟ୍ ପ୍ରଡକ୍ଟ ସର୍ଭେ କରିବା ଦରକାର, ତାଙ୍କ ଏରିଆରେ କେଉଁ ପ୍ରୋଜେକ୍ଟଟି ତାଙ୍କର ଆକ୍ଚୁଆଲି ଚାଲିବ, ଯେଉଁ ପ୍ରୋଜେକ୍ଟ ଚାଲିବ, ବ୍ରିକ୍ସ ଚାଲିବ କି ଫୁଡ୍ ପ୍ରୋସେସିଂର ୟୁନିଟ୍ ଚାଲିବ, କେଉଁଟା ତାଙ୍କ ଏରିଆରେ ଡିମାଣ୍ଡ ଅଛି, ତାଙ୍କ ଲୋକାଲ ମାର୍କେଟରେ କେଉଁଟା କମ୍ପିଟ୍ କରିପାରିବେ ସେ।
ଲୋନ୍ କେମିତି ନେବେ?
ହଁ, ଲୋନ୍ ନେବା ପାଇଁ ସେ ବ୍ୟାଙ୍କକୁ ଯିବେ, ଡିଆଇସିରେ ଆପ୍ଲାଏ କରିବେ, online application for PMEGP, PMEGP scheme ମାଧ୍ୟମରେ ସେମାନେ ଯାଇପାରିବେ, କିମ୍ବା ଯଦି ସେ ଇଣ୍ଡଷ୍ଟ୍ରି କଲେ ଏମ୍ଏସ୍ଏମ୍ଇ ସ୍କିମ୍ ମାଧ୍ୟମରେ ଯାଇପାରିବେ। ମୁଦ୍ରାର ଏବେ ଲିମିଟ୍ ସରକାର ବଢ଼େଇଛନ୍ତି 20 ଲାକ୍ସ, ତେଣୁ 10 ଲାକ୍ସ ଥିଲା ଆଗରୁ। ମୁଦ୍ରା ସ୍କିମ୍ ମାଧ୍ୟମରେ ବି ସ୍ୱାବଲମ୍ବୀ ସେମାନେ ହେଇପାରିବେ। ବିଭିନ୍ନ ସ୍କିମ୍ ଅଛି। ତେଣୁ ଦାଦନ ଆଭଏଡ଼ କରିବା, ଆମେ ଇଣ୍ଡଷ୍ଟ୍ରି କରିକି ମୋ ଓଡ଼ିଶାରେ ଉନ୍ନତି କରିବା। ଜୟ ଜଗନ୍ନାଥ। ଏହା ହିଁ ଆମର ମିଶନ ଦେବା ଦରକାର। ଆମେ ଇଣ୍ଡଷ୍ଟ୍ରି କରିବା, ନିଜେ ଏମ୍ପାୱାରମେଣ୍ଟ ପାଇବା, 10 ଜଣ ଲୋକଙ୍କୁ ଆମ ପାଖରେ ଏମ୍ପାୱାରମେଣ୍ଟ ଦେବା। This should be the motto of our youngsters.